ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ସୋୟାବିନ୍ର ଗୋଟେ ନୂଆ ରେସିପି ବନେଇବା, ଯେଉଁଥିପାଇଁ କି ମୁଁ ପାଣି ପ୍ରଥମେ ଗରମ କରିଦେଇଛି ଆଉ ଏଠି ସୋୟାବିନ୍ ଗୋଟେ କପ୍ ରଖିଛି, ଯେଉଁଥିପାଇଁ ପାଣି ଗରମ ହେଲା ପରେ ସୋୟାବିନ୍ରେ ଢାଳିଦେବା। ମୁଁ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ଗୋଟେ ଛୋଟ ପିଆଜକୁ କାଟିକି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ରଖିଛି, ଗୋଟେ ବଡ଼ ପିଆଜକୁ ତାର ପାଖୁଡ଼ାକୁ କାଟିକି ରଖିଛି, ହାଫ୍ ଚାମଚ ଜିରା ରଖିଛି, ଗୋଟେ ଶୁଖିଲା ଲଙ୍କା ରଖିଛି, ଗୋଟେ କଞ୍ଚା ଲଙ୍କା ରଖିଛି, ଧନିଆ ପତ୍ର ରଖିଛି, ଗୋଟେ ବଡ଼ ଆଳୁକୁ କାଟିକି ତାକୁ ଧୋଇକି ରଖିଦେଇ, ଗୋଟେ ପିଆଜ, 5 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ ଛୋଟ ଟମାଟୋର ପେଷ୍ଟକୁ ରଖିଛି। ହାଫ୍ ଚାମଚ ଗରମ ମସଲା ରଖିଛି, ହାଫ୍ ଚାମଚ ଧନିଆ ପାଉଡ଼ର ରଖିଛି, ହାଫ୍ ଚାମଚ କରି ପାଉଡ଼ର ରଖିଛି, ହାଫ୍ ଚାମଚ ଜିରା ପାଉଡ଼ର ରଖିଛି, ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଦହିର ଘୋଳକୁ ବନେଇକି ମୁଁ ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମର ପାଣି ଗରମ ହେଇଯାଇଛି, ତାକୁ ଆମେ ସୋୟାବିନରେ ଆଡ଼୍ କରିବା। ଏବେ ଆମେ ସେଇ କଡ଼େଇ ବସେଇଦେବା ପୁଣି ଗ୍ୟାସରେ। ଏବେ ଆମେ ତେଲ ଆଡ଼୍ କରିବା। ଏବେ ଆମେ ପିଆଜ ଭାଜିଦେବା ଆଉ କ୍ୟାପ୍ସିକମ୍। ହାଲକା ଟିକେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ପିଆଜ କଳା ଦେଖାଯିବନି ଆଉ ଭଲ କଲର୍ ବି ଆସିବ। କ୍ୟାପ୍ସିକମ୍ ହେଇ ଆସିଲାଣି। ଏବେ ଆମେ ସେମ୍ କଡ଼େଇରେ ଆଳୁକୁ ଭାଜିଦେବା। ଆଳୁକୁ ଆପଣ ଚାହିଁଲେ କଞ୍ଚା ପକାଇ ଭାଜିଦେବେ, ତାର କଲର୍ ଉଠିଲା ପରେ ବହୁତ ବଢ଼ିଆ ଟେଷ୍ଟ ଥାଏ। ଏବେ ଆମର ଆଳୁ ହେଇ ଆସିଲାଣି, ଆମେ ଆଳୁକୁ କାଢ଼ିଦେବା। ଏବେ ଆମେ କଡ଼େଇରେ ସୋୟାବିନକୁ ଭାଜିଦେବା। କଡ଼େଇ ଗରମ କରିଦେଇଛି, ମୁଁ ଏବେ ତେଲ ଆଡ଼୍ କରୁଛି। ହାଲକା ଟିକେ ହଳଦୀ ଆଡ଼୍ କରିଦେବା, ଯେଉଁଟାକି ସୋୟାବିନର କଲର୍ ହ୍ୱାଇଟ୍ ନ ହେଇ ୟେଲୋ ଟିକେ ଆସିବ, ବହୁତ ଭଲ ବି ଦେଖାଯିବ। ସୋୟାବିନ୍ ଆମର ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ଏବେ ଆମେ ସୋୟାବିନକୁ ବାହାର କରିଦେବା। ଆମେ ସେମ୍ କଡ଼େଇରେ ଏବେ ତେଲ ଆଡ଼୍ କରିଦେବା ମସଲା ଫ୍ରାଏ ପାଇଁ। ଏବେ ଆମେ ଜିରା ଆଡ଼୍ କରିଦେବା, ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିଦେବା। ପିଆଜ ଆମର ଭଲସେ ସିଝା ପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏଟା ଟିକେ ପାଣି ଟିକେ ଆଡ଼୍ କରିଦେବା।
ଟିକେ କଲର୍ ଆସିବା ପାଇଁ ହାଫ୍ ଚାମଚ ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। କେତେ ସୁନ୍ଦର କଲର୍ ଆସିଯାଉଛି। ଆମେ ସମସ୍ତେ ଜାଣିଛେ, ପାଟିରେ ଖାଇବା ଠାରୁ ଆଖିରେ ଖାଇବା ଭାରି ସୁନ୍ଦର ଲାଗେ। ଆମେ ପାଟିରେ ବେଶୀ ଖାଇନଥାଉ, ଆଖିରେ ଖାଇଥାଉ, ଯେଉଁଟାକି ଆଖିକୁ ବେଶୀ ଆଟ୍ରାକ୍ଟିଭ ଲାଗେ, ସେଇଟା ଆମେ ବେଶୀ ପସନ୍ଦ କରିଥାଉ। ଏବେ ମୋର ମସଲା ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଆଉ ଟମାଟୋ ଭଲସେ ସିଝି ଆସିଲାଣି। ଏବେ ଆମେ 4 ଚାମଚ ଅଦା ରସୁଣ ଟମାଟୋ ପେଷ୍ଟ ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିଦେଉଛି, ମସଲା ଭଲ ସିଝିଯିବ। 2 ମିନିଟ୍ ପାଇଁ ମସଲାକୁ ଆମେ ଏମିତି ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ମସଲା କେମିତି ସିଝିଗଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ବାସ୍ନା ହେଉଛି ଆଉ କଲର୍ ବି ଆସିଯାଇଛି। ଏବେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆଗରୁ ମୁଁ ଟମାଟୋ ଭାଜିଲା ବେଳେ ଲଙ୍କାଗୁଣ୍ଡ ନେଇଥିଲି। ମୁଁ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି, କାଶ୍ମୀରୀ ଲଙ୍କାଗୁଣ୍ଡ। ମୁଁ ଏବେ ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ରକୁ ଆଡ଼୍ କରିଦେଉଛି। ଦେନ୍ ଟିକେ ପାଣି ଆଡ଼୍ କରିଦେବା। ଆମେ 5 ମିନିଟ୍ ପାଇଁ ଏବେ ମସଲାକୁ ଘୋଡ଼େଇ ଦେବା ଭଲ ଭାବରେ, ଯାହାଫଳରେ କି ଭଲ ଭାବେ ସିଝିଯିବ ମସଲା। ଚାଲନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆଳୁକୁ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଆଳୁକୁ ସିଝିବାକୁ ଛାଡ଼ିଦେବା। ଆମେ 2 ମିନିଟ୍ ଘୋଡ଼େଇ ଦେବା, ଆଳୁ ଭଲ ଭାବରେ ସିଝିଯିବ ଯେମିତି। ଚାଲନ୍ତୁ, ଏବେ ଆମେ 5 ମିନିଟ୍ ହେଇସାରିଛି, ଦେଖିଦେବା ଏବେ। ଦେଖନ୍ତୁ, ଆମର ଆଳୁ ଆଉ ମସଲା କେତେ ସୁନ୍ଦର ଦେଖାଯାଉଛି। ଆଳୁ ବି ଆମର ସିଝି ଯାଇଛି। ଏବେ ଆମେ ଆଳୁରେ ଦହି ଆଉ ବେସନକୁ ଆଡ଼୍ କରିବା। ଏବେ ଆମେ 2 ମିନିଟ୍ ଛାଡ଼ିଦେବା ଭଲସେ ସିଝିବା ପାଇଁ ବେସନ ଆଉ ଦହିକୁ। ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ସୋୟାବିନକୁ ଆଡ଼୍ କରିଦେବା। ଏବେ ଆମେ ଲୁଣ ଟେଷ୍ଟ କରିଦେବା କେମିତି ଲୁଣ ହେଇଛି। ଲୁଣ ଠିକ୍ ଅଛି। 2 ମିନିଟ୍ ଆମେ ଏମିତି ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିଦେବା। ଆପଣ ଏମିତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ।
ଏଠି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ହେଇଯାଇଛି ସୋୟାବିନ୍ ଆଳୁ ତରକାରୀ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ସର୍ଭ କରିଦେବା ପ୍ଲେଟ୍ରେ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କ୍ୟାପ୍ସିକମ୍ ସୋୟାବିନ୍ ଆଳୁ ତରକାରୀ। ଆପଣ ବି ୟାକୁ କହିପାରିବେ କଡ଼ାଇ କ୍ୟାପ୍ସିକମ୍ ସୋୟାବିନ୍ ଆଳୁ ତରକାରୀ କହିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ବଢ଼ିଆ ଟେଷ୍ଟି ବି ହେଇଛି। ବଢ଼ିଆ ବାସ୍ନା ବି ଆଉଛି ଆଉ କଲର୍ ବି ମସ୍ତ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।